235 ମୃତ, 40,000ରୁ ଅଧିକ ନିଖୋଜ। ଜୁନ୍ 24ରେ ଉତ୍ତର ଭେନେଜୁଏଲାରେ ଆସିଥିବା ଦୁଇଟି ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ବ୍ୟାପକ ସର୍ବନାଶ ଘଟିଛି। ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇକି 235ରେ ପହଞ୍ଚିଛି। ପ୍ରଶାସନ ଚେତାବନୀ ଦେଇଛି ଯେ କୋଠାବାଡ଼ି ଭୁଶୁଡ଼ି ପଡ଼ିବା ଯୋଗୁଁ ଧ୍ୱଂସସ୍ତୂପ ତଳେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ତେଣୁ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଏ ଡବଲ ଭୂକମ୍ପ ମଧ୍ୟରୁ ପ୍ରଥମ ଝଟକାଟି 7.2 ତୀବ୍ରତାର ଥିଲା ଏବଂ ଏହାର ମାତ୍ର 39 ସେକେଣ୍ଡ ପରେ 7.5 ତୀବ୍ରତାର ଏକ ବଡ଼ ଭୂକମ୍ପ ଉପକୂଳ ଅଞ୍ଚଳରେ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠର ଅତି ନିକଟରେ ଥିବାରୁ ଏହାର ପ୍ରଭାବ ଭୟଙ୍କର ଥିଲା। ରାଜଧାନୀ କାରକାସ ଏବଂ ବନ୍ଦର ସହର ଲା ଗୁଇରା ଏଥିରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 4300ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 40,000ରୁ ଅଧିକ ଲୋକଙ୍କର କୌଣସି ପତ୍ତା ମିଳୁନାହିଁ, ଅର୍ଥାତ୍ ସେମାନେ ନିଖୋଜ ଅଛନ୍ତି, ଯାହା ସରକାରୀ ସୂତ୍ର କହୁଛି। କାରକାସର ଲୋସ୍ ପାଲୋସ୍ ଗ୍ରାଣ୍ଡେସ୍ ଭଳି ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳରେ ଉଦ୍ଧାରକାରୀ ଦଳ ସହିତ ସ୍ଥାନୀୟ ସ୍ୱେଚ୍ଛାସେବୀ ଦିନ ରାତି ଏକ କରି କାମ କରୁଛନ୍ତି। ଅନେକ ଜାଗାରେ ଆଧୁନିକ ଯନ୍ତ୍ରପାତି ନଥାଇ ଲୋକେ ଖାଲି ହାତରେ ସିମେଣ୍ଟ କଂକ୍ରିଟ ଖଣ୍ଡ ଘୁଞ୍ଚାଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସାରା ସହରରେ ବିଦ୍ୟୁତ ସେବା ବନ୍ଦ ହୋଇ ରହିଛି। ମୋବାଇଲ ନେଟୱାର୍କ ଠପ୍ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବିଦେଶରେ ରହୁଥିବା ଭେନେଜୁଏଲାବାସୀ ନିଜ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରି ନପାରି ଗଭୀର ଚିନ୍ତାରେ ଅଛନ୍ତି। ସ୍ଥାନୀୟ ହସ୍ପିଟାଲଗୁଡ଼ିକରେ ଆହତଙ୍କ ସଂଖ୍ୟା ଏତେ ଅଧିକ ଯେ ମେଡିକାଲ ଷ୍ଟାଫ୍ ମାନେ ଦୁଇଟି ସିଫ୍ଟରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଭେନେଜୁଏଲାର ମଧ୍ୟବର୍ତ୍ତୀକାଳୀନ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ୍ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଏହି ମହାସଙ୍କଟ ସମୟରେ America, Cuba, Iran, Chile, Qatar ଏବଂ ଏଲ୍ ସାଲଭାଡୋର ଭଳି ଅନେକ ଦେଶ ସହାୟତାର ହାତ ବଢ଼ାଇଛନ୍ତି। ସେମାନେ ନିଜର ସ୍ୱେଚ୍ଛାସେବୀ, ମେଡିକାଲ ଟିମ୍ ଏବଂ ରିଲିଫ ସାମଗ୍ରୀ ଭେନେଜୁଏଲାକୁ ପଠାଇଛନ୍ତି। ୟୁଏସ୍ ଜିଓଲୋଜିକାଲ ସର୍ଭେର ଆକଳନ ଅନୁଯାୟୀ ଏହି ପ୍ରଳୟରେ ମୃତକଙ୍କ ସଂଖ୍ୟା ଆଶାତୀତ, ଅର୍ଥାତ୍ ଯାହା ଆଶା କରାଯାଉଛି, ଆଶଙ୍କା କରାଯାଉଛି, ତାଠୁ ବି ଅଧିକ ରହିପାରେ। ଭେନେଜୁଏଲା ଇତିହାସରେ ଗତ 120 ବର୍ଷ ମଧ୍ୟରେ ଏହା ସବୁଠୁ ଭୟଙ୍କର ଭୂକମ୍ପ। ଆଗରୁ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଏହି ଦେଶ ପାଇଁ ଏହି ପ୍ରକୃତିର ତାଣ୍ଡବ ଏକ ବଡ଼ ବୋଝ ସଦୃଶ ହୋଇଛି। ଭୂକମ୍ପ ପରବର୍ତ୍ତୀ ଛୋଟ ଝଟକା ଏବେ ବି ଜାରି ରହିଛି। ଲୋକେ ଆତଙ୍କିତ ଅଛନ୍ତି, ଖୋଲା ଆକାଶ ତଳେ ରାତି କାଟୁଛନ୍ତି।